ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ରଥଯାତ୍ରା ସ୍ପେଶାଲ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି।
ରସାବଳି ବନେଇବା ପାଇଁ ପ୍ରଥମେ ଆମେ କ୍ଷୀର ଛିଡ଼େଇ ନେବା।
ଗ୍ୟାସ୍ ଉପରେ 1 ଲିଟରର କ୍ଷୀର ବସେଇ ନେଇଛି ଗୋଟେ ପ୍ୟାନ୍ରେ। କ୍ଷୀରକୁ ଛିଡ଼େଇବା ପାଇଁ ମୁଁ ଏଠି 4 ସ୍ପୁନ୍ର ଭିନେଗାର ୟୁଜ୍ କରୁଛି। 4 ସ୍ପୁନ୍ର ଭିନେଗାର ସାଙ୍ଗରେ 4 ସ୍ପୁନ୍ର ପାଣି ନେଇଛି। ତାକୁ ଏବେ କ୍ଷୀର ଫୁଟିଗଲାଣି, ପକାଇ ନେବା। ଚାରି ପାଖରେ ଏମିତି ବୁଲେଇ ବୁଲେଇ ପକାଇବେ। ଆପଣମାନେ ଦେଖିପାରୁଥିବେ, କ୍ଷୀର ଏଠି ଛିଡ଼ିଗଲାଣି। ପାଣି ଏବେ କ୍ରିଷ୍ଟାଲ କ୍ଲିୟର ଦେଖାଗଲାଣି। ଏମିତି ଦେଖାଗଲେ ଜାଣିବେ କ୍ଷୀରଟି ଆମର ପରଫେକ୍ଟଲି ଛିଡ଼ିଛି। ଅଧିକା ସମୟ ଆଉ ଫୁଟେଇବାନି, ନହେଲେ ଟାଣ ହେଇଯିବ ଛେନା। ମୁଁ ଏଠି ଛାଣିବା ପାଇଁ ଗୋଟେ ଛଣା ଉପରେ ଗୋଟେ କଟନ କପଡ଼ା ନେଇଛି। ତ ଆପଣ ଚାହିଁଲେ ସେମିତି ଛଣା ଦେହରେ ଛାଣି ପାରିବେ। ଆପଣମାନେ ଛେନା ପାଣିକୁ ଫ୍ରିଜରେ ରଖି ପରେ ଯେତେବେଳେ ଛେନା ଛିଡ଼ଉଥିବେ ୟୁଜ୍ କରିପାରିବେ, ନହେଲେ ଅଟା ଚକଟା ପାଇଁ ୟୁଜ୍ କରିପାରିବେ। ଏବେ ଆମେ ଛେନାକୁ ଥଣ୍ଡା ପାଣିରେ ଟିକେ ଧୋଇଦେବା, ତାର ଯେଉଁ ଭିନେଗାରର ଗନ୍ଧ ଥିବ ସେ ଛାଡ଼ିଯିବ।
ଧୋଇ ସାରିବା ପରେ ବେଶୀ ଚିପୁଡ଼ିବେନି, ଟିକେ ମଏଶ୍ଚର ଯେମିତି ଥିବ ସେତିକି ହିଁ ଚିପୁଡ଼ିବେ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ପ୍ଲେଟ୍କୁ କାଢ଼ିଲା ପରେ ଗରମ ଥିବ ଯାହାହେଲେ, ଆପଣମାନେ ହାଲକା ହାତରେ ନହେଲେ ସ୍ପୁନ୍ ସାହାଯ୍ୟରେ ଏମିତି ତାକୁ ଅଲଗା ଅଲଗା କରିନେବେ। ଟିକେ ଥଣ୍ଡା ହେଇ ଆସିଲାଣି, ନଖ ଉଷୁମ ଅଛି, ତାକୁ ଆମେ ହାତ ପାପୁଲି ମାଧ୍ୟମରେ ଚକଟି ଦେବା। ଆପଣ ଚାହିଁଲେ ପାପୁଲି ସାହାଯ୍ୟରେ ଚକଟି ପାରିବେ, ନହେଲେ ଏମିତି ମୁଠା ମୁଠା କରି ମଧ୍ୟ ଚକଟି ପାରିବେ। ପାପୁଲି ସାହାଯ୍ୟରେ ମୁଠା ମୁଠା କରି ଚକଟିବାର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ଗୁଜୁରାତି ଗୁଣ୍ଡ, 1 ସ୍ପୁନ୍ର ସରୁ ଦାନାବାଲା ସୁଜି, ଗୋଟେ ସ୍ପୁନ୍ର ଗ୍ରାନୁଲେଟେଡ୍ ସୁଗାର, ଆପଣ ଚାହିଁଲେ ପାଉଡର ସୁଗାର ବି ୟୁଜ୍ କରିପାରିବେ, ହାଫ୍ ଟି ସ୍ପୁନ୍ର ମଇଦା, ଗୋଟେ ପିଞ୍ଚର ଖାଇବା ସୋଡ଼ା ୟୁଜ୍ କରିବା। ଏଠୁ ବେଶୀ ନେଲେ ନରମ ହେଇ ଭାଙ୍ଗିଯିବ। ଏସବୁକୁ ଏମିତି ଚକଟି ଚକଟି ପାପୁଲି ମାଧ୍ୟମରେ ଭଲସେ ମିକ୍ସ କରିନେବା। ପାପୁଲି ସାହାଯ୍ୟରେ ଚକଟିବାରେ ଏଇଠି ମୋର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ରସାବଳିର ଗୁଳା ବନେଇ ନେବା। ମୁଁ ଏବେ ପୁରୀ ସାଇଜ୍ର ଗୁଳା ବନେଇ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଛୋଟ ବଡ଼ ହିସାବରେ ଗୁଳା ବନେଇ ପାରିବେ। ଆମେ ଛେନା ବଲ୍ରୁ ଗୋଟେ ନେବା, ତାକୁ ଭଲକି ଗୋଲ କରିନେବା ଆଉ ଟିକେ ପାପୁଲି ସାହାଯ୍ୟରେ ମଝିରେ ରଖି ପ୍ରେସ୍ କରିନେବା ହାଲକା ହାତରେ। ଯଦି ଏମିତି ଟିକେ ଟିକେ ଫଟା ରହିଯାଇଥାଏ, ତାହେଲେ ହାତ ସାହାଯ୍ୟରେ ଟିକେ ପ୍ରେସ୍ କରିଦେଲେ ସେ ଠିକ୍ ହେଇଯିବ। ବନେଇ ରଖିଥିବା ସେ ଫ୍ଲାଟ୍ ବଲ୍କୁ ଏମିତି ହାତର ପାପୁଲି ଉପରେ ରଖିନେବା, ନହେଲେ ଗୋଟେ ପ୍ଲେଟ୍ ଉପରେ ରଖିକି ହୋଲ୍ କରିନେବା। ଆଉ ଗୋଟେ ବନେଇକି ଦେଖେଇ ଦେଉଛି, ଦେଖନ୍ତୁ। ଆପଣ ଚାହିଁଲେ ଏମିତି ବି ହିଁ ଖାଲି ଫ୍ଲାଟ୍ ସେପ୍ର ବନେଇକି ରଖିପାରିବେ, ନହେଲେ ଆପଣ ହୋଲ୍ କରିବାକୁ ଚାହିଁଲେ କରିପାରିବେ। ଆପଣମାନେ ଏଇ ରସାବଳିକୁ ଆପଣମାନଙ୍କର ମନ ଚାହାଁ ସେପ୍ ଦେଇପାରିବେ। ମୁଁ ଏଠି 1 ଲିଟର କ୍ଷୀରରେ 10ଟି ରସାବଳି ବନେଇ ନେଇଛି। ଆପଣମାନେ ସାଇଡ଼୍ ଦେଖିପାରୁଥିବେ, ଆଉ ଫାଟିନି। ଚାଲନ୍ତୁ ଏବେ ରସାବଳି ପାଇଁ କ୍ଷୀର ଫୁଟେଇ ନେବା। ମୁଁ ଏଠି ଗୋଟେ କଡ଼େଇରେ ଗ୍ୟାସ୍ ଉପରେ 1 ଲିଟର କ୍ଷୀର ବସେଇ ନେଇଛି। ତାକୁ ଏବେ ଫୁଟେଇ ନେବା, ଯେମିତି ସେ ଚାରି ଭାଗରୁ ଭାଗେ ମରିଯିବ। ଆପଣମାନେ ଦେଖିପାରୁଥିବେ, କ୍ଷୀର ଫୁଟି ଫୁଟି ଚାରି ଭାଗରୁ ଭାଗେ ମରିଗଲାଣି। ଏବେ ଆମେ ଆଡ଼୍ କରିଦେବା 6ଟି ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି ତାକୁ।
ରସାବଳି ଅଧିକା ମିଠା ହୋଇନଥାଏ, ସେଥିପାଇଁ ମୁଁ 2 ସ୍ପୁନ୍ର ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡିଂ ଚିନି ପକାଇ ପାରିବେ।
ଭଲକି ମିକ୍ସ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେ ଭିତରେ ଚାଲନ୍ତୁ ଆମେ ରସାବଳି ଗୁଡ଼ିକ ଛାଣି ନେବା। ରିଫାଇଣ୍ଡ ଅଏଲ୍ ନେଇଛି, ତାକୁ ମୁଁ ହାଲକା ଗରମ କରିଦେଇଛି। ଏବେ ଆମେ ଗୋଟେ ଗୋଟେ କରି ରସାବଳି ଗୁଡ଼ିକ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ରସାବଳିର ବଲ୍ ଗୁଡ଼ିକ ପକାଇଲା ବେଳେ ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସୁନି। ରସାବଳିକୁ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ।
ରସାବଳି ଗୁଡ଼ିକ ଟିକେ ଟାଣ ହେଲା ପରେ ଏମିତି ଉପରେ ଭାସୁଛି। ହାଲକା ହାତରେ ଏପଟ ସେପଟ କରି ଦୁଇ ପାଖ ସାଇଡ୍ ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ରସାବଳି ଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିଗଲାଣି, ତାକୁ ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତାକୁ ଆମେ ଫୁଟୁଥିବା କ୍ଷୀରରେ ପକାଇ ନେବା।
30 ମିନିଟ୍ ପର୍ଯ୍ୟନ୍ତ ଏଇ ରସାବଳି ଗୁଡ଼ିକ କ୍ଷୀରରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ମଝିରେ ମଝିରେ ତାକୁ ହାଲକା ହାତରେ ଓଲଟେଇ ଦେଉଥିବେ ଆଉ ସାଇଡ଼୍ରେ ଲାଗିଥିବା ସର ଗୁଡ଼ିକ କାଢ଼ିକି କ୍ଷୀରରେ ମିଶାଇ ଦେଉଥିବେ, ନହେଲେ ସାଇଡ଼୍ ଗୁଡ଼ିକ ପୋଡ଼ି ଯାଇପାରେ। 30 ମିନିଟ୍ ଏଇଠି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କ୍ଷୀର ପୁରା ଅଧା ମରିଯାଇଛି। ଗୋଟେ ରସାବଳିକୁ ଆପଣମାନଙ୍କୁ ଏଇଠି ପ୍ଲେଟ୍ ଉପରେ କାଢ଼ି ଦେଖେଇ ଦେଉଛି, ଆରାମସେ କାଟି ହେଇଯାଉଛି। ବହୁତ ନରମ, ବହୁତ ଜୁସି ମଧ୍ୟ ହେଇଛି। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।